କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି କାବୁଲି ଚଣା ତରକାରୀ। ଦେଖନ୍ତୁ, ସେଥିପାଇଁ କାବୁଲି ଚଣା ମୁଁ ବତୁରେଇଥିଲି। ଦେଖନ୍ତୁ, 400 ଗ୍ରାମ ବତୁରି ଗଲାଣି। ଆଳୁ 4ଟା ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଟମାଟୋ ଗୋଟେ କାଟିକି ନେଇଛି। ପିଆଜ ପେଷ୍ଟ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ସରୁ ସରୁ କରି ପିଆଜ କାଟିକି ନେଇଛି। କହୁଥିବା ପତଞ୍ଜଳି ସୋରିଷ ତେଲ ନେଇଛି, ଗରମ ମସଲା ନେଇଛି, ଏଭରେଷ୍ଟର ସୋଲେ ମସଲା ନେଇଛି, ଲଙ୍କା ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି। ଦେଖନ୍ତୁ, ପ୍ରେସର ବସେଇବା। କଞ୍ଚା ପାଣିରେ କାବୁଲି ଚଣା ତକ ପକାଇବା। ପାଣି ତକ ଗରମ ହେବାକୁ ଦେବା, ତାପରେ କାଢ଼ିବା। ଆମର ଫୁଟିଗଲା ଏବେ କାବୁଲି ଚଣା। ଏବେ ଲୁଣ ହଳଦୀ ପକାଇବା। ଲୁଣ ପକାଇବା ଟିକେ, ହାଫ୍ ଚାମଚ ଟିକେ କମ। ହଳଦୀ ପାଉଡ଼ର ଟିକେ ପକାଇବା। ଦେଖନ୍ତୁ, ଆମେ 2ଟା ସିଟି ଲୋ ଫ୍ଲେମ୍ରେ ଦେଇକି ରଖିବା, ତାପରେ ଆଳୁ ପକାଇବା। 2ଟା ସିଟି ମୁଁ ବାହାର କରିଦେଲି ଦେଇକିରି। ଏବେ ଆଳୁ ପକାଇବା। କାବୁଲିରେ ଲୁଣ ପକେଇଛି, ଖାଲି ଆଳୁ ଚାହିଁ ପକେଇଲି, ହଳଦୀ ଟିକେ ପକେଇଲି, ଚାମଚ କମ ଟିକେ। ଦେଖନ୍ତୁ, କଭର ଦେଇ ଗୋଟେ ସିଟି ବାହାର କରିଦେବା। ଗୋଟେ ସିଟି ବାହାର କରିଦେଲି। ଏବେ କରେଇଟା ବସେଇଲି, ଗରମ ହେବାକୁ ଦେବା କିଛି ସମୟ। ତେଲ ନେଇଗଲି, ତେଲ ଏବେ ଗରମ ହେଲା। ଚିନି ହାଫ୍ ଚାମଚ ଟିକେ କଷିବା। ଦେଖନ୍ତୁ, ଚିନି ଆମର ଲାଲ ହେବାକୁ ଆସିଲାଣି। ଚିନିଟା ଟିକେ ଲାଲ ହେବାକୁ ଉପରକୁ ଆସିବ ଫେଣଟା ନା, ଆସିଲେ ଆମେ ପିଆଜ ପକେଇବା। ହଁ, ଆସିଲା। ଏବେ ଆମେ ପିଆଜ ପକେଇବା କଟା ହେଇଥିବା। ତାକୁ ପିଆଜଟାକୁ ବ୍ରାଉନ୍ କଲର୍ ହେବାକୁ ଦେବା ଟିକେ। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ପିଆଜ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ପକେଇବା। ତାକୁ କଷିବାକୁ କିଛି ସମୟ ଦେବା। କଟା ହେଇଥିବା ଟମାଟୋ ଆମେ ପକେଇବା। କଷିବାକୁ କିଛି ସମୟ ଦେବା। କଷିବାକୁ ଦେବା। ଦେଖନ୍ତୁ, ଲଙ୍କା ପାଉଡ଼ର ହାଫ୍ ଚାମଚ ଟିକେ କମ୍ ପକେଇବା। ତାକୁ କଷିବାକୁ ଦେବା। ଏଭରେଷ୍ଟର ସୋଲେ ମସଲା ଟିକେ ପକେଇବା, 2 ଚାମଚ ଖଣ୍ଡେ। ଏବେ ଆମେ କଷିବାକୁ ଦେବା। ଏଭରେଷ୍ଟ ମସଲା, ଏଭରେଷ୍ଟର ଯେଉଁ ସୋଲେ ମସଲାଟା ଏ କାବୁଲି ଚଣାକୁ ବଢ଼ିଆ ଟେଷ୍ଟ ବନାଏ। ଏବେ ଆମେ ସିଝାଇଥିବା କାବୁଲି ଚଣା ଆଳୁକୁ କଷିବା କିଛି ସମୟ। ତାକୁ ଆମେ 5 ମିନିଟ୍ କଷିବାକୁ ଦେବା। ଦେଖନ୍ତୁ, ଆମର କଷି ହେଇଗଲା। ଏବେ ଟିକେ ପାଣି ଆଡ଼୍ କରିବା। ତରକାରୀଟା ଫୁଟିବାକୁ ଟିକେ ଦେବା। ଦେଖନ୍ତୁ, ଗରମ ମସଲା ହାଫ୍ ଚାମଚ ଟିକେ ପକେଇବା। ତାକୁ ଆମେ ଗୋଳେଇବାକୁ ଦେବା। ଏବେ ଆମର କାବୁଲି ଚଣା ପ୍ରସ୍ତୁତ। ଦେଖନ୍ତୁ, ତରକାରୀ ଆମର ହେଇଗଲା। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା କାବୁଲି ଚଣା ତରକାରୀ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।